ଗତକାଲି ବିଳମ୍ବିତ ରାତିରେ ଜୁନିୟର ଚାମ୍ବର୍ସ ଅଫ୍ ଇଣ୍ଟରନ୍ୟାସନାଲ ଅନୁଗୁଳ ଶାଖା ତରଫରୁ ଅନୁଗୁଳ ସହରରେ ବୁଲା ଗାଈ ଗୋରୁଙ୍କ ଶିଙ୍ଗରେ ରେଡିୟମ ଷ୍ଟିକର ବନ୍ଧାଯାଇଛି। ଜେସିଆଇର ସଦସ୍ୟମାନେ ପ୍ରାୟ ୭୦ରୁ ଉର୍ଦ୍ଧ୍ୱ ଗାଈଗୋରୁଙ୍କ ଶିଙ୍ଗରେ ରେଡିୟମ ବାନ୍ଧି ଏକ ସଫଳତା ହାସଲ କରିଛନ୍ତି। ଆଗକୁ ଏହି ଅଭିଯାନ ଜାରି ରଖି ବିଭିନ୍ନ ଜାଗାକୁ ଯାଇ ପ୍ରାୟ ୬୦୦ରୁ ଉର୍ଦ୍ଧ୍ୱ ବୁଲା ଗାଈ ଗୋରୁ ଷଣ୍ଢଙ୍କ ଶିଙ୍ଗରେ ରେଡିୟମ ବାନ୍ଧିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଗାଈଗୋରୁଙ୍କ ଯୋଗୁଁ ରାତ୍ର ସମୟରେ ବିଭିନ୍ନ ଦୁର୍ଘଟଣା ଘଟୁଥିବାରୁ ଜେସିଆଇର ସଦସ୍ୟମାନେ ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ଆଗକୁ ଏହି ରେଡିୟମ ବାନ୍ଧି ଦୁର୍ଘଟଣା ରୋକିବାକୁ ପ୍ରୟାସ ଜାରି ରହିବ ବୋଲି ଜେସିଆଇର ସଦସ୍ୟ ସୂଚନା ଦେଇଛନ୍ତି। ଏହି ରେଡିୟମ ବନ୍ଧା କାର୍ଯ୍ୟକ୍ରମରେ ପ୍ରାଣୀ ଚିକିତ୍ସକ ସୁଧୀର କୁମାର ମିଶ୍ର ଉପସ୍ଥିତ ଥିଲେ। ଏହି ନିଆରା କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଜେସିଆଇର ସଭାପତି ଅମନ ଶୁକ୍ଳା, ସମ୍ପାଦକ ନୀତିନ କୁମାର ଗର୍ଗ, ପ୍ରୋଜେକ୍ଟ ଡିରେକ୍ଟର ମୋହିତ ମୋଦି, ନିଖିଳ ଅଗ୍ରୱାଲଙ୍କ ସହ ଜେସିଆଇର ସମସ୍ତ ସଦସ୍ୟ ଓ ଗୋବରା ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଅନୁଗୁଳରୁ ସମୀର ସାହୁଙ୍କ ରିପୋର୍ଟ, IYA news.